ମହିଳାକୁ ସୁରକ୍ଷା ଦେବା ଜାଣିନାହାନ୍ତି, ଜଣାଇ ଦିଅ।
ଆଜି ମଣିପୁରରେ ଜାତିଗତ ଦଙ୍ଗାରେ ହଜାର ହଜାର ଲୋକ ତାଙ୍କ ଘର ହରେଇଛନ୍ତି, ଘର ଜଳାଯାଉଛି, ବେଘର ହେଇଛନ୍ତି। 50,000ରୁ ଅଧିକ ଲୋକ ବେଘର ହେଇଛନ୍ତି। ପୁଣି 150ରୁ ଅଧିକ ଲୋକଙ୍କର ହତ୍ୟା ହେଇଛି। 3 ମାସ ହେଲାଣି ସେଠି ଆଇନ ଶୃଙ୍ଖଳା ନାହିଁ, ଗୋଟେ ତାଲିବାନ ଶାସନ ଚାଲିଛି। ପୋଲିସ ନିଜେ ନେଇ ମହିଳାଙ୍କୁ ଭିଡ଼ ହାତକୁ ଟେକି ଦେଇଛି, ଯେଉଁଠି ତାଙ୍କୁ ନିର୍ବସ୍ତ୍ର କରି ରାସ୍ତାରେ ଚଲାଯାଉଛି। ହଜାର ହଜାର ଲୋକ ତାର ଆନନ୍ଦ ନେଉଛନ୍ତି। ଏହାକୁ ଦେଖି ତମେ ଇଣ୍ଟରନେଟ୍ ବନ୍ଦ କରିଦେଲ। 3 ମାସ ପରେ ଆଜି ସତ ସାମ୍ନାକୁ ଆସୁଛି। ଯେଉଁପରି ଭାବେ ମଣିପୁରରୁ ଭିଡ଼ିଓ ଆସୁଛି, ଯେଉଁପରି ଭାବେ ଲୋମ ଟୁଙ୍କାରିବା ପରିକା, ମାନେ ଟାଙ୍କୁରି ଯିବ ଆପଣଙ୍କର, ଯେଉଁପରି ଭାବେ ହତ୍ୟା ଧର୍ଷଣ ମାନେ ଚାଲିଛି ମଣିପୁରରେ, ତାକୁ ନେଇ ଆଜି ସାରା ଦେଶବାସୀ ଲଜ୍ଜିତ ଏବଂ ଆକ୍ରୋଶିତ। ଯେତେବେଳେ ଦେଶବାସୀ ୟା ଉପରେ ଜାଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ହଟାଗଲା ନାହିଁ, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ବହୁ ଶକ୍ତିଶାଳୀ କୁହନ୍ତି, ଯେଉଁ ଦଳ ନିଜକୁ କୁହେ ଯେ ଆମେ ଦେଶ ପ୍ରେମୀ, ସେ ଦଳ ଆଜି ପର୍ଯ୍ୟନ୍ତ ମଣିପୁରରେ କେମିତି ଶାନ୍ତି ଫେରିବ ତା ପାଇଁ କରିନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି ଯେତେବେଳେ ମଣିପୁର ଜଳୁଛି? ଏ ପ୍ରଶ୍ନକୁ ନେଇ ଆଜି ସବୁ ବିରୋଧୀ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଛନ୍ତି। ପାର୍ଲାମେଣ୍ଟରେ ବି ୟା ଉପରେ ଆଲୋଚନା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନୁହଁ। ମିଛରେ କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଯେଉଁ ଆଲୋଚନା କରିବାକୁ ଚାହାନ୍ତି 2.5 ଘଣ୍ଟାର, ଆମେ ଚାହୁଁଛୁ ଯେ ପୁରା ଦିନ ଆଜି ଆଲୋଚନା ହେଉ, ଦେଶବାସୀ ଜାଣନ୍ତୁ ଯେ ମଣିପୁରରେ କେଉଁପରି ଭାବରେ ବିଜେପି ପ୍ରାୟୋଜିତ ହିଂସା ଚାଲିଛି, କେଉଁପରି ଭାବେ ମଣିପୁର ବି ଗୋଟେ ବର୍ଡ଼ର ଷ୍ଟେଟ୍। ଏମାନେ କହୁଥିଲେ ଆମେ ପଞ୍ଜାବ ଚଳେଇ ପାରିବୁନୁ, ଆମେ ତ ପଞ୍ଜାବ ଚଳେଇକି ଦେଖେଇଦେଲୁ, ପଞ୍ଜାବରେ ଶାନ୍ତି ଆଣିଲୁ, କିନ୍ତୁ ତମେ ଆଜି ମଣିପୁରକୁ ଯେଉଁପରି ଭାବେ ନିଆଁରେ ଜଳାଉଛ, ଦେଶବାସୀ ସେଥିରେ କ୍ରୋଧିତ। ତେଣୁ ପ୍ରଧାନମନ୍ତ୍ରୀ ସଂସଦକୁ ଆସନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ। ଏ ଡବଲ ଇଞ୍ଜିନ୍ ସରକାର ଚଳିବାର ନାହିଁ। ଆଜି ତମେ ସଞ୍ଜୟ ସିଂଙ୍କୁ ରାଜ୍ୟସଭାରୁ ବାହାର କରିଦେଲ, କାଲି କେତେ ଜଣଙ୍କୁ ବାହାର କରିବ? ଏ ଦେଶର ପ୍ରତ୍ୟେକ ନାଗରିକ ଏ ଦେଶର ମହିଳାମାନଙ୍କ ସମ୍ମାନ ପାଇଁ, ଏ ମଣିପୁରବାସୀଙ୍କର ସୁଖ ଶାନ୍ତି ପାଇଁ ଏବଂ ସାରା ଦେଶରେ ଗୋଟେ ଯେଉଁପରି ଭାବେ ହିଂସାର ବାତାବରଣ ଚାଲିଛି ତାକୁ ବିରୋଧ କରିବା ପାଇଁ ଆଜି ରାସ୍ତାକୁ।
ମଣିପୁର ଦୁଷ୍କର୍ମକାରୀଙ୍କ ସହିତ ମୋଦି ସରକାର ଭାବଭିତ୍ତିରେ ଚଳିବ ନା।